ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଚାଲନ୍ତୁ ବ୍ରେଡ୍ ପକୋଡ଼ା ନୂଆ ପ୍ରକାରର। ବ୍ରେଡ଼କୁ ଆଗେ ଏମିତି କଟ୍ କରିନେବା, ଚାରି ଚାରି ସାଇଡ଼୍ କଟ୍ କରିନେବା। ବ୍ରେଡ଼୍ ଯେଉଁ କାଟି ନେବେ ତାକୁ ଫୋପାଡ଼ିବେନି, ସେ ଲାଷ୍ଟକୁ ଆପଣଙ୍କ କାମ ଦେବ। ଚପରରେ ଆମେ ପିଆଜ, କଞ୍ଚା ଲଙ୍କା 4-5ଟା, କିଛି ଧନିଆ ପତ୍ର ଚପିଂ କରିନେବା। ଆଳୁ ସିଝେଇକି ରଖିଥିବା ଆଗରୁ, ସେଥିରେ ଚପିଂ କରିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା। ସେଥିରେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଆପଣଙ୍କର ଅପସନ୍, ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ନହେଲେ ନାହିଁ। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ତାକୁ ଚକଟି ନେବେ ଆଗେ। ସେୟାର କରିବାକୁ ଜମା ଭୁଲିବେନି। ପ୍ରଥମେ 4-5ଟା ପିଆଜକୁ ଏମିତି କାଟି ଗୋଟେ ଥାଳିରେ ଇଏ କରିନେବେ। ତା ଦେହରେ ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ପକାଇ ଏଇଭଳି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଭଲ ଭାବେ ପିଆଜକୁ ପୁରା ଚକଟି ନେବେ। ସେଥିରେ 4-5 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାର, ସେଥିରେ ପାଣି ପକାଇ ବ୍ୟାଟର ତିଆରି କରିନେବେ। ନା ବେଶୀ ପତଳା ନା ବେଶୀ ମୋଟା। ଦେଖନ୍ତୁ, ବ୍ୟାଟରଟି ଏମିତି ବନେଇବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। କାଟିଥିବା ବ୍ରେଡ଼କୁ ବେଲଣା ଚକି ସାହାଯ୍ୟରେ ତାକୁ ଏମିତି ଦାବି ନେବେ, ଏପଟ ସେପଟ କରି ବେଲି ନେବେ। ତାପରେ ଆଳୁକୁ ଚକଟି ରଖିଥିବା ସେଥିରେ ପୂରେଇକି ଚାରି ସାଇଡ଼ରେ ପାଣି ଟିକେ ଟିକେ ମାରିଦେବେ। ତାକୁ ଭଲ ଭାବେ ମୋଡ଼ି ନେବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବନେଇକି ଥରେ ଖାଇବେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଗୋଳେଇଥିବା ବ୍ୟାଟରଟି ସେଥିରେ ଗୋଳେଇବେ ଭଲ ଭାବେ। ବ୍ରେଡ଼ଟାକୁ ତା ଭିତରେ ଗୋଳେଇବେ ଭଲ ଭାବରେ। ଦେଖନ୍ତୁ, ତା ପାଖରେ ଯେଉଁ ପାଉଡ଼ର ଥୁଆ ହେଇଛି, ମୁଁ ଯେଉଁ କହିନଥିଲି ବ୍ରେଡ଼ର ଚାରିପାଖ କାଟିକି ତାକୁ ଫୋପାଡ଼ିବେନି, ସେଇଆକୁ ଉଷୁମ କରି ମୁଁ ଗ୍ରାଇଣ୍ଡର କରିଦେଇଥିଲି। ଆପଣ ତା ଦେହରେ ଗୋଳେଇ ନେବେ, ସେଥିରେ ବହୁତ କ୍ରିସ୍ପି ହେବ, ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଆମ କଢ଼େଇରେ ବି ତେଲ ବସି ଗରମ ହେଇଗଲାଣି, ସେଥିରେ ପକାଇଦେବା।
ପକେଇକି ସ୍ଲୋ ଫ୍ଲେମ୍ରେ ପକେଇବା ଧୀରେ ଧୀରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଥରେ ବନେଇକି ଖାଇକି ଦେଖନ୍ତୁ, ଛୁଆମାନଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଭଲ ଲାଗିଲେ କମେଣ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।